Hello friends, good evening, welcome back to my channel. I hope ଆପଣମାନେ ସମସ୍ତେ ଠିକ୍ ଥିବେ ଆଉ ମୁଁ ମଧ୍ୟ ଠିକ୍ ଅଛି। ତ ଏଇଟା ଆଜି ଏତେ ଦିନ ପରେ ଆମେ ରେଡ଼ି ହେଇ କୁଆଡ଼େ ବାହାରିଲୁ। ସୋ ଆମେ ଯାଉଛୁ ଜୟପୁର। ତ କାଲି ପାଇଁ କିଛି ସପିଂ କରିବାର ଅଛି, ତ ସେଥିପାଇଁ ଜୟପୁର ଯାଉଛୁ। ମୁଁ ଏଇଠି ରେଡ଼ି ହେଇସାରିଲିଣି ଆଉ ଝିଅକୁ ରେଡ଼ି କରିଦେଉଛି। ତାକୁ ମୁଣ୍ଡ କୁଣ୍ଡେଇବାରେ ବହୁତ ବିରକ୍ତ କରେ, ତ ସେଥିପାଇଁ ବହୁତ କଷ୍ଟରେ ତାକୁ ମୁଣ୍ଡ କୁଣ୍ଡାଇବାକୁ ପଡ଼ୁଛି। ସେ କେମିତି ହେଉଛନ୍ତି ଦେଖନ୍ତୁ। ଆଉ ଏଇଟା ତଳେ ରବର ମଧ୍ୟ ପକାଇଥିଲା, ତ ସେଥିପାଇଁ ବୋଲି ମୁଁ ତାକୁ ଗାଳି କରୁଥିଲି, କୁଆଡ଼େ ପକେଇଲୁ କହିକି। ଆଉ ଗୋଟେ ସିମ୍ପଲ୍ କଟନ୍ ଡ୍ରେସ୍ଟା ପିନ୍ଧି ଦେଇଛି, କାହିଁକି ନା ଖରା ହେଉଛି। ଆଉ ଏଇଟା ଟାଇମ୍ ହେଇଥିଲା 4ଟା, ସରି, 5ଟା ପାଖାପାଖି ହେଇଯାଇଥିଲା। ତ ଦେଖନ୍ତୁ, ଏଇଟା ସେ କେତେ କଷ୍ଟରେ ଚୁଟି ପକେଇଲା। ତ ଏବେ ସେ ଚପଲ ପିନ୍ଧିବାକୁ କେତେ ନାଖରା ହେବ। ତ ମୁଁ ମଧ୍ୟ ସୁଟ୍ ପିନ୍ଧିଛି, କାହିଁକି ନା ଆଉ ଥରେ ଶାଢ଼ୀ ପିନ୍ଧିଲେ ଝିଅକୁ ଧରି ବସିବାଟା ପ୍ରୋବ୍ଲେମ୍ ହେଉଛି। ସୋ ସେଥିପାଇଁ ବୋଲିକି ମୁଁ ସୁଟ୍ ପିନ୍ଧି ନେଇଛି। ଆଉ ଧୂଳିକୁ କେତେ ଶାଢ଼ୀ ପିନ୍ଧିବି କହିକି। ସୋ ଦେଖନ୍ତୁ ସେ କେମିତି ହେଉଛି। ଚପଲ ପିନ୍ଧିବାରେ ବହୁତ ଠକ ହୁଏ, ସେଥିପାଇଁ ବୋଲି ସେ ସେମିତି ହେଉଛି। ଆଉ ଏଇଟା ହଜବେଣ୍ଡ ଭିଡ଼ିଓ ସୁଟ୍ କରୁଥିଲେ। ସୋ ମୁଁ ଝିଅକୁ ରେଡ଼ି କରିଦେଲି, ମୁଁ ମଧ୍ୟ ରେଡ଼ି ହେଇଗଲି ଆଉ ହଜବେଣ୍ଡ ମଧ୍ୟ ରେଡ଼ି ହେଇଗଲେ। ସୋ ଏଇଟା ଆମେ ବାହାରୁଛୁ ଏବେ। ସନ୍ଧ୍ୟା ହେଇଯାଉଥିଲା, ଜଲ୍ଦି ପୁଣି ଫେରିବାର ଅଛି। ସୋ ଦେଖନ୍ତୁ, ମୁଁ ଏଇଟା ବାହାରି ପଡ଼ିଲୁ ଆମେ। ତ ଏଇଟା ମୁଁ ବାହାରିକି କବାଟ ଯାକ ବନ୍ଦ କରୁଥିଲି। ଘରେ ଅଛନ୍ତି, ଫିର୍ ବି ମୁଁ କବାଟ, ଆମ ସାଇଡ଼୍ର କବାଟ ଯାକ ମୁଁ ବନ୍ଦ କରି ନେଉଥିଲି। ସିମ୍ପଲ୍ ଗେଟଅପ୍ ଅଛି, କିଛି ବି ମେକଅପ୍ ନାହିଁ। ଆଉ ତାକୁ ଚଷମା ପିନ୍ଧେ କହିଲେ ସେ ନାହିଁ କହୁଥିଲା, ସବୁ ଯାକ ମାନେ କେମିତି ମନା କରୁଥିଲା ଦେଖନ୍ତୁ। ତାକୁ ବାର ବାର କୁହାହେଉଥିଲା ଧୂଳି ହେବ ମାମା, ପିନ୍ଧେ କହିକି, ସେ ନାହିଁ ବୋଲି ହାତ ଫୋପାଡ଼ି ଦେଉଥିଲା। ତ ତା ଡାଡ଼ି ସେମିତି ହିଁ ତାକୁ ରଖିଦେଲେ। ତ ଏଇଟା ଆମେ ବାଇକ୍ରେ ଯାଉଛୁ, ତ ଧୂଳି ହେବ କହିକି ତାକୁ ଚଷମା ପିନ୍ଧା ହେଉଥିଲା, ସେ ନାହିଁ ହିଁ କହୁଥିଲା। ସୋ ଦେଖନ୍ତୁ, ଏଇଟା ଆମେ ବାହାରିଲୁଣି। ତ ଏଇଠି ଭିଡ଼ିଓ ମାନେ ସୁଟ୍ କଲା ବେଳକୁ ଝିଅ ମଧ୍ୟ କଥା ହେଇଛି। ତ ମୁଁ ତାକୁ କହିଲି ହାଏ କହ ବୋଲେ ସେ ବାଏ କହୁଥିଲା। ସୋ ଭିଡ଼ିଓ ମୁଁ ଏଇଠି ମ୍ୟୁଟ୍ କରିଦେଇଛି, ସୋ ସେଥିପାଇଁ କିଛି ଶୁଭା ଯାଉନି। ଆଉ ଏଇଟା ଦେଖନ୍ତୁ, ଆମେ ବାହାରିଲୁଣି। ଆଉ ଆଜି ହେଉଛି ଶନିବାର, ତ ସେଥିପାଇଁ ବୋଲି ବହୁତ ଗହଳି ଥିଲା ରୋଡ଼, କାହିଁକିନା ଶନିବାର ଏଇଠି ୱିକଲି ହାଟ ହୁଏ, ସୋ ସେଥିପାଇଁ। ଆଉ ଦେଖନ୍ତୁ ରୋଡ଼ କେମିତି ଅଛି, କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆଉ ଧୂଳି ଆପଣ ଦେଖିପାରୁଥିଲେ। ଆଉ ମାନେ ଥରେ ଯାଇକି ଆସିଲେ ପୁରା ହାଲତ ଖରାପ ହେଇଯାଏ, ମାନେ ଏତେ ଧୂଳି ହେଉଛି, ଆଖିରେ ପୁରା ଧୂଳି ଭର୍ତ୍ତି ହେଇଯାଉଛି। ଦେଖନ୍ତୁ, ରାସ୍ତା ମଧ୍ୟ ପୁରା ଖରାପ ଅଛି, ମାଟି ଗୁଡ଼ାକ ଢାଳି ଦେଇଛନ୍ତି ପାଇଁ ବହୁତ ଖରାପ ଅଛି ରାସ୍ତା ଯାକ। ଆପଣ ବଡ଼ ଗାଡ଼ି ଗୋଟେ ଗଲେ ମାନେ ପୁରା ଧୂଳିରେ ଆଗ ଆଉ କିଛି ଦେଖାଯାଏ ନାହିଁ, ପୁରା କେୟାରଫୁଲି ଗାଡ଼ି ଚଲାଇବାକୁ ହିଁ ପଡ଼ିଥାଏ। ସୋ ଦେଖନ୍ତୁ କେତେ ଧୂଳି ହେଉଛି। ଆପଣମାନଙ୍କୁ ମୁଁ ଏଇଟା ଦେଖେଇବି ବୋଲି ହିଁ ଭିଡ଼ିଓ ଅନ୍ କରିଥିଲି। ସୋ ଏଇଠି ସାଇଡ଼୍ରେ ଗୋଟେ ଟ୍ରକ୍ଟା ଓଲଟି ଯାଇଛି ଦେଖନ୍ତୁ। ଆକ୍ଚୁଆଲି ଏଇଟା ମାଟି ପାଇଁ ବୋଧେ ଓଲଟି ଯାଇଛି ଟ୍ରକ୍ଟା। ସୋ ଏତିକି ହିଁ କରିଛି ଭିଡ଼ିଓ। ଆଉ ଯାହା ବି ମୁଁ ମାର୍କେଟ ଭିତରେ ଯିବାଟା, ସେଇଟା ଭିଡ଼ିଓ କିଛି କରିପାରିଲିନି, କାହିଁକି ନା ମୁଁ ମାନେ ଅଧା ଦୂର ଯାଉ ଯାଉ ହିଁ ଝିଅ ଶୋଇପଡ଼ିଲା। ତ ଝିଅକୁ ଧରିକି କ୍ୟାମେରା ଧରିବାରେ ହେଉନଥିଲା ରାସ୍ତା ଖରାପକୁ, ସୋ ସେଥିପାଇଁ ବେଶୀ କିଛି କରିପାରିଲିନି। ତ ଏଇଟା ଆମେ ପହଞ୍ଚିଲୁ ଏବେ ମଲ୍ରେ। ତ ପ୍ରଥମେ ଏଇଟା ମାନେ V2 mall ଯାଇଥିଲୁ। ସୋ ମାନେ ବେବିମାନଙ୍କର, ଝିଅମାନଙ୍କର ଡେଲି ୟୁଜ୍ ପାଇଁ ବହୁତ ବଢ଼ିଆ କଲେକ୍ସନ୍ ଯାକ ଥିଲା। ସୋ ମୋତେ ତାକୁ ଫେଷ୍ଟିଭାଲ୍ ପିନ୍ଧିବା ପାଇଁ କିଛି ଭଲ କଲେକ୍ସନ୍ ମିଳିଲା ନାହିଁ, ତ ମୁଁ ଏଇଠୁ ପରଚେସ୍ କରିନାହିଁ, ଅନ୍ୟ ସପିଂ ମଲ୍ରୁ ପରଚେସ୍ କରିଛି, କିନ୍ତୁ ସେଇଠି ମୁଁ କିଛି ଭିଡ଼ିଓ ସୁଟ୍ କରିପାରିଲି ନାହିଁ। ସୋ ଦେଖନ୍ତୁ, ଏଇଟା ମୁଁ ତାକୁ ଖୋଜିବାରେ ହିଁ ଟାଇମ୍ ପଳେଇଲା। ଆଉ ଡେଲି ୟୁଜ୍ ପାଇଁ ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ଯାକ ଅଛି ସେଇଠି ସପିଂ ମଲ୍ରେ। କାହିଁକି ଇଏ କରିପାରିଲି ନାହିଁ, ମାନେ ବହୁତ ଗହଳି ଥିଲା, ଟିକେ ଅନକମ୍ଫର୍ଟେବଲ୍ ଲାଗୁଥିଲା। ସୋ ସେଥିପାଇଁ କିଛି ଭିଡ଼ିଓ ସୁଟ୍ କରିନାହୁଁ। ଏଇଠି ଡେଲି ୟୁଜ୍ ପାଇଁ କେତେଟା ଡ୍ରେସ୍ ମଧ୍ୟ ଭଲ ଲାଗିଲା। ସୋ ଦେଖନ୍ତୁ, ନା ମାନେ ଏଇଠି ଲେଖିଥିବେ ରେଟ୍ଟା, କାଢ଼ିଲା ବେଳକୁ ଅନ୍ୟ ରେଟ୍ ବାହାରିବ। ସୋ ଏଇଟା ମୁଁ ତା'ର ଡେଲି ୟୁଜ୍ ପାଇଁ ଟିକେ ଦେଖୁଥିଲି, କିନ୍ତୁ ଏଇଠୁ ମୁଁ କିଛି ପରଚେସ୍ କରିନାହିଁ। ଯାହା ବି ତା'ର ଖେଳନା ଦୁଇଟା ପରଚେସ୍ କରିଛି, ବାକି ଯାହା ବି ପରଚେସ୍ କରିଛି ଆଉ ଗୋଟେ ସପିଂ ମଲ୍ରୁ ପରଚେସ୍ କରିଛି ମୁଁ। ତ ଏଇଠି ସବୁ ଦେଖି ସାରିଲି, କିଛି ବି ଭଲ ଲାଗିଲାନି, ତ ସେଥିପାଇଁ କିଛି ଆଣିନୁ। ଆଉ ଏଇଟା ମୁଁ ଡ୍ରେସ୍ ଟିକେ ଦେଖି ନେଉଥିଲି। ଆଉ ଦେଖନ୍ତୁ, ଡ୍ରେସ୍ କେତେ ସୁନ୍ଦର ଦେଖାଯାଉଛି ନା, ବହୁତ ବଢ଼ିଆ ଲାଗିଲା ମୋତେ। କିନ୍ତୁ ହାଫ୍ ହ୍ୟାଣ୍ଡ ଥିଲା ପାଇଁ ମୋତେ ଆଉ କିଣିବା ପାଇଁ ଇଚ୍ଛା ହେଲା ନାହିଁ। ବହୁତ ସୁନ୍ଦର କଲର୍ ଅଛି, ଡିଜାଇନ୍ ବି ବହୁତ ବଢ଼ିଆ ହେଇଥିଲା। ତ ହାତ ହାଫ୍ ଥିଲା, ତ ସେଥିପାଇଁ ମୁଁ କିଛି କିଣିନି ଆଉ। ଏଇଟା ମଧ୍ୟ ସେମିତି ହିଁ ଥିଲା, ଆଉ ମୋତେ ହାତ ହାଫ୍ ଥିଲେ ଭଲ ଲାଗିବନି, ସେଥିପାଇଁ ମୁଁ କିଣି ନାହିଁ। ଦେଖିବା ନେକ୍ସଟ ଟାଇମ୍ ଯଦି ହେବ ବୋଲେ ବହୁତ ଗୁଡ଼ାଏ ସପିଂ କରିଯିବା। ଆଉ ଏଇଟା ହଜବେଣ୍ଡଙ୍କ ପାଇଁ ବାଛୁଥିଲୁ, କିନ୍ତୁ ତାଙ୍କୁ ମଧ୍ୟ କିଛି ଇଚ୍ଛା ହେଲା ନାହିଁ। ତ ଏଇଟା ଆମେ ଫେରି ଯାଉଛୁ, କାହିଁକିନା ମୋତେ ଏଇଠି କିଛି ଇଚ୍ଛା ହେଲାନି କିଣିବା ପାଇଁ। ଆଉ ଦେଖନ୍ତୁ, ଏଇଟା ଅନ୍ଧାର। ଆମେ ଏଇଟା ରେଷ୍ଟୁରାଣ୍ଟରେ ଥିଲୁ। ବହୁତ ପବନ ବର୍ଷାରେ କରେଣ୍ଟ ମଧ୍ୟ ନଥିଲା, ତ କିଛି ଖାଉଥିଲୁ। ଆଉ ଏଇଠୁ କିଛି ମୁଁ ଭିଡ଼ିଓ ସୁଟ୍ କରିପାରିଲି ନାହିଁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଏବେ ଜଷ୍ଟ ଆସିଲି ଆଉ ଟାଇମ୍ ହେଲାଣି ଏବେ 7ଟା। ତ ମୁଁ ଏବେ ଡ୍ରେସ୍ ମଧ୍ୟ ଚେଞ୍ଜ କରିନାହିଁ। ସୋ ମମି ଡ୍ୟୁଟି ଗଲେ, ଭାତ ବସେଇଛନ୍ତି ଆଉ ଆଳୁ ବାଇଗଣ ମୁନିଗା କାଟିଛନ୍ତି, ସବୁ ପ୍ରିପାରେସନ୍ ହେଇଯାଇଛି। ମୁଁ ଖାଲି ତରକାରୀ କରିବି ଏବେ। ଆଉ ମୁଁ ଆସିବାରେ, ରିଟର୍ଣ୍ଣ ହେବାର ଭିଡ଼ିଓ କିଛି ସୁଟ୍ କରିପାରିଲିନି, କାହିଁକି ନା ବହୁତ ଜୋରରେ ମାନେ ଆମେ ବାହାରିବାରୁ ବର୍ଷା ଆରମ୍ଭ ହେଇଗଲା ଆଉ ପବନ ବି ବହୁତ ହେଉଥିଲା। ସୋ ସେଥିପାଇଁ ବୋଲି ମୁଁ କିଛି ଭିଡ଼ିଓ ସୁଟ୍ କରିପାରିଲିନି ରିଟର୍ଣ୍ଣର। ତ ମୁଁ ଯାଏ ଏବେ ରୋଷେଇ କରିଦିଏ, ଦେନ୍ ଆପଣଙ୍କ ସହିତ ମୁଁ ସେୟାର କରିବି ଆଉ କ'ଣ କ'ଣ ଜିନିଷ ଆଣିଛି, କ'ଣ ସପିଂ କରିଛି, ସବୁ ଯାକ ଆପଣଙ୍କ ସହିତ ସେୟାର କରିବି। ସୋ ମୁଁ ପ୍ରଥମେ ଯାଏ ଏବେ ଡ୍ରେସ୍ ଚେଞ୍ଜ କରେ, ଦେନ୍ ରୋଷେଇ କରିଦିଏ। ଆଉ ଆଜି ରେସିପି କିଛି ଆପଣମାନଙ୍କୁ ଦେଖେଇବିନି, କାହିଁକି ବହୁତ ସାରା ରେସିପି ଆପଣମାନଙ୍କୁ ଅଲରେଡ଼ି ଦେଖି, ମାନେ ଯେଉଁଟା ବି ରୋଷେଇ କରିବି ଆଜି ଦେଖେଇ ସାରିଛି। ସୋ ରେସିପି ଆପଣମାନଙ୍କୁ କିଛି ଦେଖେଇବିନି। ଆଜିର ଭିଡ଼ିଓ ଖାଲି ସପିଂର ଥିଲା, ତ ସପିଂର ହିଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଆପଣଙ୍କ ସହିତ ପରେ କଥା ହେଉଛି।
Friends, good morning, welcome back to my channel. ଆଉ ଆପଣମାନେ କାଲି ମୁଁ କହିଥିଲି କି ସପିଂର ଭିଡ଼ିଓ ଦେଖେଇବି। କିଛି ସପିଂ ଭଲରେ କରିନୁ, ଯାହା ବି ହଉ ଝିଅ ପାଇଁ ଜିନିଷ ନେଇଛି, ଆଉ କିଛି କାହା ପାଇଁ ସପିଂ କରିନି। କିନ୍ତୁ ଆପଣଙ୍କ ସହିତ କଥା ହେଇସାରିଲା ପରେ ଗୋଟେ 10 ମିନିଟ୍ ପରେ କରେଣ୍ଟ ପଳେଇଲା। ବହୁତ ଜୋରରେ ପବନ ହେଉଥିଲା, କରେଣ୍ଟ ପଳେଇଲା, ତ ସେଥିପାଇଁ ବୋଲି ମୁଁ କିଛି ଭିଡ଼ିଓ ସୁଟ୍ କରିପାରିଲିନି। ଆଉ କରେଣ୍ଟ ରାତି ଯାକ ନଥିଲା, ତ ମୁଁ ଭାବିଲି କୁଆଡ଼େ ଆଇଲୁ, ତ ସେଥିପାଇଁ ମୁଁ କିଛି ଭିଡ଼ିଓ କରିନାହିଁ। ଆଉ ଏବେ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ଆଣିଛି। ଆଉ ଇଏ ଦୁଷ୍ଟ ଦେଖନ୍ତୁ, ମୋତେ ଭିଡ଼ିଓ କରିବା ପାଇଁ ଦେଉନାହିଁ। ବାବୁ, ମୁଁ ଗୋଟେ ମିନିଟ୍, ଏ ଦୁଇ ଜଣଙ୍କୁ ମୁଁ ଛାଡ଼ିକି ଆସେ। ସୋ ମୁଁ ସେ ଦୁଇ ଜଣଙ୍କୁ ଛାଡ଼ିକି ଆସିଲି। ଆଉ ମାନେ କାହା ପାଇଁ ମଧ୍ୟ ସପିଂ କରାହେଇନାହିଁ, କାହିଁକି ନା ହଜବେଣ୍ଡ କହିଲେ ମୁଁ ଡ୍ରେସ୍ ନେବି ନାହିଁ, ତ ତାଙ୍କୁ ଯାହା ଡିସେମ୍ବରର ଟି ସାର୍ଟ କିଣିଥିଲେ ସେଇଟା ପିନ୍ଧି ନେବେ। ଆଉ ମୋ ପାଇଁ ମଧ୍ୟ ମୁଁ କିଣି ନାହିଁ, କାହିଁକି ନା ଏକୋଇଶିଆରେ ମୋ ଝିଅର ଏକୋଇଶିଆ ଯେତେବେଳେ ହେଇଥିଲା ବହୁତ ଗୁଡ଼ିଏ ଶାଢ଼ୀ ମିଳିଥିଲା। ସୋ ଶାଢ଼ୀ ଯାକ ନୂଆଟା ସେମିତି ଅଛି, ତ ସେଇଟା ଭିତରୁ କେଉଁଟା ହେଲେ ଗୋଟେ ପିନ୍ଧି ନେବି। ଆଉ ଝିଅ ପାଇଁ ହିଁ ଖାଲି କରିଛି। ଆହୁରି ଆସିଲ ତ ଆଉ କିଛି କଥା ହେଇନି, ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିଦେବା, ନହେଲେ ଝିଅ ଆଉ ଥରେ ଆସି ବିଜାର କରିଦେବ। ତ ତା ପାଇଁ ମୁଁ ନେଇଛି ଡ୍ରେସ୍। ଦେଖିପାରୁଥିବେ ଆପଣ, ସିମ୍ପଲ୍ ଅଛି ଡ୍ରେସ୍, କିଛି ନାହିଁ। ଆଉ ଏଇଠି ଗୋଟେ ଏଇଟା ମଧ୍ୟ ପିନ୍ରେ ଲାଗିଛି, ମାଳି ଟାଇପ୍ର ହିଁ ଅଛି। ଆଉ ଏଇଟା ମୋତେ ପଡ଼ିଥିଲା 600 ଟଙ୍କା। ଦେଖିପାରୁଥିବେ ଆପଣମାନେ, 599 ପଡ଼ିଥିଲା ମୋତେ ଏଇଟା। ଏଇଟା ଟପ୍ଟା, ଏଇଟା ତାର ସ୍କର୍ଟ। ସିମ୍ପଲ୍ ଅଛି ଡିଜାଇନ୍, ଖାଲି ଫୁଲର ୱାର୍କ ଅଛି, ଆଉ କିଛି ନାହିଁ। ତ ଏ ଦୁଇଟା ତା ପାଇଁ ଆଜି ପିନ୍ଧିବ ସେ, ଏବେ ବର୍ତ୍ତମାନ ଗାଧେଇ ସାରିଲେ। ଏଇଟା ଆଣିଥିଲି। ଆଉ ତାର ଡେଲି ୟୁଜ୍ ପାଇଁ ଦୁଇଟା ଡ୍ରେସ୍ ଆଣିଛି, ଖରାଦିନ ହେଲାଣି ତ ସେଥିପାଇଁ। ତ ଖରାଦିନ ପିନ୍ଧିବା ପାଇଁ ଏଇଟା ଗୋଟେ ଦୁଇଟା ଆଣିଛି ଡେଲି ୟୁଜ୍ର। ବହୁତ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି କଟନ୍ର ଏଇଟା ଦେଖନ୍ତୁ, ଏଇଟା ପଡ଼ିଥିଲା 89। ଦେଖିପାରୁଥିବେ ଆପଣମାନେ, ସରି। ତ ସେମିତିର ହିଁ ଆଉ ଗୋଟେ ଡ୍ରେସ୍ ଆଣିଛି। ଏଇଟା କଲର୍ ଅଲଗା ଅଛି, ଡିଜାଇନ୍ ଅଲଗା ଅଛି। ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଅଛି କଟନ୍ର। ଦେନ୍ ମୋ ଝିଅ ପାଇଁ ଆଣିଛି ବ୍ୟୁଟିଫୁଲ୍ର, ମାନେ ବହୁତ କ୍ୟୁଟ୍ ଆଣ୍ଡ ବହୁତ ସୁନ୍ଦର ଦେଖାଯାଉଛି ସ୍ୟାଣ୍ଡେଲଟା। ଆକ୍ଚୁଆଲି ଏଇଟା ମାନେ କ'ଣ କହିବେ, ରବରର, ବହୁତ ସୁନ୍ଦର ଦେଖାଯାଉଛି। କିଛି ନହେଲେ ନାହିଁ, ଆପଣମାନଙ୍କୁ ମୋ ଝିଅର ଚପଲ କେମିତି ଲାଗିଲା କହିବେ ଗ୍ୟାରେଣ୍ଟି। ସୋ ଏଇଟା ଲାଇଟ୍ ମଧ୍ୟ ଲାଗିବ, ଦେଖନ୍ତୁ, ରାତି ବେଳେ ବହୁତ ସୁନ୍ଦର ଦେଖାଯିବ। ଦେନ୍ ଏଇ ଟାୱେଲ୍ ଗୋଟେ, ଏଇଟା ମୋତେ ପଡ଼ିଥିଲା 79, କଟନ୍ର। ଏଇଟା ମଧ୍ୟ ଝିଅ ପାଇଁ। ଆଉ ଏଇଟା ଗୋଟେ ବାଥ୍ ଲୁଫ୍, ଏଇଟା ମଧ୍ୟ ଝିଅ ପାଇଁ ହିଁ ଆଣିଛି ବାଥ୍ ଲୁଫ୍ଟା। ଏଇଟା କିଛି ଓପେନ୍ କରିନି ଆଉ। ଦେନ୍ ତା ଖେଳନା 1, 2, ସେ ଏବେ ମାନେ କହିପାରୁଛି, ତ ସେଥିପାଇଁ ବୋଲି ମୁଁ ତାକୁ ଏଇଟା ଆଣିଦେଇଛି। ଦେନ୍ ହଜବେଣ୍ଡଙ୍କ ପାଇଁ ସକ୍ସ, କିଛି ବି ଓପେନ୍ କରିନାହିଁ ଏବେ ଯାକ, ସେଥିପାଇଁ ମୁଁ ଓପେନ୍ ଏବେ କରିବିନି, କାହିଁକିନା ବହୁତ ଗୁଡ଼ିଏ କାମ ଅଛି ମୋର। ସୋ ହଜବେଣ୍ଡଙ୍କ ପାଇଁ ସକ୍ସ। ଆଉ ମୁଁ ଆଣିଥିଲି ଟିକଲି, ମୋ ଝିଅ ନେଲା, ଚିରିଦେଲା। ତାର କେଉଁ ଜିନିଷ ମଧ୍ୟ ଜାଗ୍ରତ ନାହିଁ, ସବୁ ଜିନିଷ ନଷ୍ଟ କରିବ। ତ ଷ୍ଟୋନ୍ ଟିକଲି ମୋ ପାଇଁ, ଦେନ୍ ରବର ବ୍ୟାଣ୍ଡ। ଆଉ କିଛି ନାହିଁ, ଏତିକି ହିଁ ଆଜିର ସପିଂ। ଆଉ ମୋତେ କମେଣ୍ଟ କରି କହିବେ ଆପଣମାନଙ୍କୁ କେଉଁ ଜିନିଷ ଭଲ ଲାଗିଲା। ସୋ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସୋ ମମା, ନେକ୍ସଟ ବ୍ଲଗ୍ରେ ପର୍ବର ଯାହା ସବୁ ମୁଁ କ'ଣ କେମିତି ସେଲିବ୍ରେସନ୍ କଲୁ, ସେଇଟା ହିଁ ଆପଣଙ୍କ ସହିତ ସେୟାର କରିବି। ସୋ ୱେଟ୍ କରନ୍ତୁ ନେକ୍ସଟ ବ୍ଲଗ୍ ପାଇଁ। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। So bye guys.